ମହାମାରୀ କରୋନା ରୋଗରୁ ମୁକୁଳିବା ଲାଗି ମାସ୍କ ତଥା ବିଶୁଦ୍ଧ ପାନୀୟ ଜଳ ଜନସାଧାରଣଙ୍କ ପାଇଁ ନିତାନ୍ତ ଆବଶ୍ୟକ ହୋଇପଡ଼ିଥିବା ବେଳେ ଖଲିକୋଟ ଥାନା ପୋଲିସ ତରଫରୁ ସ୍ଥାନୀୟ ଶ୍ରୀ ଜଗନ୍ନାଥ ମନ୍ଦିରଠାରୁ ଆରମ୍ଭ କରି ଇଣ୍ଡିଆନ୍ ବ୍ୟାଙ୍କ ପର୍ଯ୍ୟନ୍ତ ସର୍ବସାଧାରଣ ମହିଳା ପୁରୁଷଙ୍କୁ ମାଗଣାରେ ମାସ୍କ ଓ ପାଣି ବୋତଲ ବହୁ ସଂଖ୍ୟାରେ ବଣ୍ଟନ କରାଯାଇଥିଲା। ଖଲିକୋଟ ଥାନାର ଭାରପ୍ରାପ୍ତ ପୋଲିସ ଅଧିକାରୀ ସତ୍ୟରଞ୍ଜନ ପ୍ରଧାନ ଏ ପ୍ରକାର ଜନହିତକର କାର୍ଯ୍ୟ ସମ୍ପାଦନ କରିଥିଲେ। ଅବଦୁଲ କଲାମ ଶିକ୍ଷକ କଲ୍ୟାଣ ପରିଷଦର ସଭାପତି ପୂର୍ଣ୍ଣଚନ୍ଦ୍ର ବେହେରା ସ୍ୱେଚ୍ଛାକୃତ ଭାବେ 100 ମାସ୍କ ଜନସାଧାରଣଙ୍କ ଉଦ୍ଦେଶ୍ୟରେ ପ୍ରଦାନ କରିଥିଲେ। ଇଣ୍ଡିଆନ୍ ବ୍ୟାଙ୍କକୁ ଆସୁଥିବା ଶହ ଶହ ମହିଳା ପ୍ରଚଣ୍ଡ ଗ୍ରୀଷ୍ମରେ ମାଗଣା ପାଣି ବୋତଲ ଲାଭ କରି ଖୁସି ପ୍ରକାଶ କରିଥିଲେ। ଏହି କାର୍ଯ୍ୟକ୍ରମରେ ବରିଷ୍ଠ ଆଇନଜୀବୀ କୃଷ୍ଣଚନ୍ଦ୍ର ପଣ୍ଡା, ସାମ୍ବାଦିକ ମାଧବ ବେହେରା ପ୍ରମୁଖଙ୍କ ସମେତ ଅଞ୍ଚଳବାସୀ ସହଯୋଗ କରିଥିଲେ। ଖଲିକୋଟ ପୋଲିସର ଏ ଧରଣର ଲୋକହିତକର କାର୍ଯ୍ୟକୁ ବିଭିନ୍ନ ମହଲରେ ପ୍ରଶଂସା କରାଯାଇଛି। ଖଲିକୋଟରୁ ପୂର୍ଣ୍ଣଚନ୍ଦ୍ର ବେହେରାଙ୍କ ରିପୋର୍ଟ।